ନା ନା, କିଲିକିଆଟା ଦିଅନ୍ତୁ ଗୋଟେ ଫ୍ରେଶ୍। ତ ଚାଲୁନ୍ ଆଜି ଦେଖମା ମାଁ ଉଗ୍ରତାରାଙ୍କ ମନ୍ଦିରରେ ମାଛ ଭୋଗଟା କେନ୍ତା ଲଗାହେସି। ଆଉ ଫାର୍ଷ୍ଟ ଟାଇମ୍ ଆପଣମାନେ ବି ଦେଖିବେ। ବହୁତ ସୁନ୍ଦର ହେଇଛି ମନ୍ଦିରଟା, ମାଙ୍କର ମନ୍ଦିର। ଜୟ ମା ସମଲେଇ, ଜୁହାର। ମୁଇଁ ଆପଣମାନଙ୍କ ରଂଜନ, ମୋର ଆଉ ଗୋଟେ ନୂଆ ପୁରୀ ସିରିଜର ଫ୍ରେଶ୍ ଭ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଭୁବନେଶ୍ୱର ଆସିଲା ପରେ ଆମେ ପହିଲା ଗଲା କୋଣାର୍କ, ତାପରେ ଆମେ ସେକେଣ୍ଡ ଆସିଲା କୋଣାର୍କରୁ ଚନ୍ଦ୍ରଭାଗା ଦେଇକି ପୁରୀ, ଆଉ ପୁରୀରେ ଦିନେ ରହିଲା। ଓ ଆଜି ଆମେ ସକାଳୁ ଚେକ୍ଆଉଟ୍ କରିକି ଏଇଟା ଏବେ ଆମେ ବାହାରିଛୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଗୋଟେ ଦେବୀ ମନ୍ଦିର, ଯେନ୍ ହେଉଛି ମା ଉଗ୍ରତାରାଙ୍କ ମନ୍ଦିର, ଯେନ୍ କି ଓଡ଼ିଶାର ଗୋଟେ ମନ୍ଦିର ଆପଣଙ୍କୁ ସେ ଜାଗାରେ ମାଛ ଭୋଗ ଲାଗ୍ସି। ବାକି ଅନ୍ୟ ମନ୍ଦିର ଆପଣଙ୍କୁ ନଡ଼ିଆ ହେଲା, କାଣା ହେଲା, ଫଳମୂଳ ଭୋଗ ଲାଗ୍ସି। ବାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ମା ଉଗ୍ରତାରାଙ୍କର ଗୋଟେ ଏନ୍ତା ମନ୍ଦିର ଅଛି ଯେନୁ ଆପଣଙ୍କୁ ସେଇ ଜାଗାରେ ମାଛ ଭୋଗ ଲାଗବାର୍କେ ଦେଖବାର୍କେ ପାଇପାରିବେ, ମାନେ ମାଛ ଭୋଗ ସେ ଜାଗାରେ ଲାଗ୍ସି। ସେ ମନ୍ଦିରକେ ଯିମା ଯେନ୍ଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଛି। ଓ ଆମର ଏଇଠୁ ସେଟା ତାର ଡିଷ୍ଟାନ୍ସଟା ହେବା ଲଗଭଗ ସେ 90ରୁ 100 କିଲୋମିଟର, ହଁ, ଲଗଭଗ 100 କିଲୋମିଟର ପାଖାପାଖି। ଆଉ ଏଇଟା ଟିକେ ସକାଳୁ ସକାଳୁ ଏନ୍ଜୟ କରୁଛୁ। ଆଉ ଆଜିର ଭିଡ଼ିଓଟା ଷ୍ଟାର୍ଟ କରା ବିଚ୍ରେ। ଆଉ ଦେଖିପାରୁଥିବେ ପଛକେ ମୋର ରହିଲା ବିଚ୍। ଆଉ ଏଇଟା ମା ଅଛନ୍ ମୋର। ଆଉ ତୁଟା ଯେନ୍ତା ଲାଗ୍ସି ବ୍ୟୁଟିନେସ୍, ତ ଆପଣଙ୍କୁ କାଣା କହିବି, ପ୍ରାୟ ଭିଡ଼ିଓ କହିନି। ଗୋଟେ ଲହଡ଼ା ଦେଖିପାରୁଥିବେ। ତ ଠିକ୍ ଅଛି, ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆପଣ ଚ୍ୟାନେଲ୍ ନୂଆ କରିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ଟୋଟାଲି ନା ଭୁଲବେ। ଆମର ଯାତ୍ରାଟା ଏଇଟା ଷ୍ଟାର୍ଟ ହେଇଗଲା ପୁରୀରୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଥିବା ମା ଉଗ୍ରତାରାଙ୍କ ଦେବୀପୀଠ, ଶକ୍ତିପୀଠ। ତ ଏବେ ଏଇଟା ଆମେ ରାସ୍ତାରେ ଯାଉଛୁଁ। ଆଉ ରାସ୍ତାରେ କିନ୍ତୁ ଗୋଟେ ଆମେ ଟିଫିନ୍ କରିନେମା, କାଇଁ ସକାଳେ କିଛି ନା ଖାଇ। ଆଉ ଗୋଟେ ଆମେ ପହଞ୍ଚିଯାଇଛୁ ଚନ୍ଦନପୁର। ଏଇ ଜାଗାରେ ଆମେ ଟିଫିନ୍ଟା କରିନେମା, ହୋଟେଲ ପଦ୍ମାଳୟ। ତ ବର୍ତ୍ତମାନ ଏଇଟା ରଘୁରାଜ ଚନ୍ଦନପୁରରେ ଆମେ ଅଛୁ, ଯେନ୍ ଟିକେ ଖାଇକି ଯିମା ଟିଫିନ୍ ଟିକେ କରିକି। ତ ଏଇଟା ହଉଛି ଚନ୍ଦନପୁର, ଏଇଠୁ ଆମେ ଟିକେ ଟିଫିନ୍ କରି ଯିମା। ଆଉ ବହୁତ ଏଇଟା ସେ ହୋଟେଲ, ପ୍ରାୟ ଲୋକ ଆସିକିନି ଚୁଡ଼ା କଷା ଯେନ୍ ଡାଲମା ଖାଇସନ୍, ମାନେ ଚୁଡ଼ା କଷା ଗୋଟେ କଟକ ସାଇଡ଼୍ ବେଶୀ ପସନ୍ଦ କରସନ୍। ଡାଲମା ଆସିଗଲା। ପୁରୀ ଉପମା ଦେଇଦିଅ। ତ ମୁଇଁ ନେଇଛେଁ ଏଟା ପୁରୀ ଆଉ ଉପମା ଖାଇପାରବେ। ଏଟା ବାପା ଖାଉଛନ୍ ଚୁଡ଼ା ଘଷା, ବହୁତ ନା ଥଣ୍ଡା। ଏଇଟା ଆସିଗଲା ମୋର ପୁରୀ ଆଉ ଉପମା। ତ ଏଇଟା ତାଙ୍କ ଦହି ବଡ଼ାଟା। ତ ବ୍ରେକଫାଷ୍ଟ ସରିଗଲା ଆମର ହୋଟେଲ ପଦ୍ମାଳୟରେ, ଆଉ ବହୁତ ବଢ଼ିଆ ଥିଲା। ଏନୁ ଖାଇକି ନେକ୍ସଟ ଜର୍ଣ୍ଣି ଆଗକେ ଷ୍ଟାର୍ଟ କର୍ମା। କୋନୁ ଭେରାଇଟି ଅଫ୍ ସୁଇଟ୍ସ ମିଳିବ ଆପଣଙ୍କୁ। ତ ବ୍ରେକଫାଷ୍ଟ ଖତମ, ଆଉ ଖାନାଟା ବହୁତ ବଢ଼ିଆ ଥିଲା। ଫାର୍ଷ୍ଟ ଟାଇମ୍ ଖାଇଲି, ମୁଁ ଭାବିଥିଲି କି ଆସିକି ଖାଇବିନି, କାହିଁକି ୟୁଟ୍ୟୁବରେ ଦେଖିଥିଲି ବହୁତ ସାରା ହୋଟେଲ ପଦ୍ମାଳୟ। ମାନେ ମୁଁ ଭ୍ଲଗ୍ ଦେଖିଥିଲି, ଆଙ୍କର ଶୁଭମ ଥରେ ଆସିଥିଲେ, ରାସ୍ତାରେ କେଉଁ ଯେଉଁ ଯାଉଥିଲେ ତ ସେ ଖାଇଥିଲେ। ତ ଫାଇନାଲି ଖାନା ହେଇଗଲା। ତ ନେକ୍ସଟ ଏବେ ଚାଲୁନ୍ ଯିମା, ନେକ୍ସଟ ସିଧା ଏଠୁ ପଲାମା। ଆମେ ବ୍ରେକଫାଷ୍ଟ କରିକି ବାହାରୁଛୁ ଆଉ ସିଧା ଡାଇରେକ୍ଟ ପଲାମା ମନ୍ଦିର। ତ ଏଇଟା ମୁଇଁ ପଛେ ନିରାକାରପୁର ମାର୍କେଟରୁ ଆଇନୁ, ଆମେ ନେମା ମାଛ ଭୋଗ ଯେନ୍ ଆମର ଲାଗ୍ବା।
ମାଁ ଉଗ୍ରତାରା ମନ୍ଦିରରେ। ତ ସେନୁ ମାଛଟେ କିଣିକି ନେମା। ତ ଆପଣ ଫାର୍ଷ୍ଟ ଟାଇମ୍ ଦେଖିଥିବେ କେନ୍ତା ଗୋଟେ ମନ୍ଦିରରେ ମାଛ ଭୋଗ ଲାଗ୍ବା ମାଙ୍କର ମନ୍ଦିରରେ। ମୁଁ ତ କେବେ ନାଇଁ ଜାଣିତେ ଆମର ଓଡ଼ିଶାରେ ବି ଏନ୍ତା ମନ୍ଦିର ଅଛି ବୋଲି। ବାକି ଚାଲ ଭାଇ, ଜିଅନ୍ତା ମାଛ ନାହିଁ, ଜିଅନ୍ତା ମାଛ ନାହିଁ। ଗୋଟେ କିଲିକିଆଟା ଗୋଟେ ଦେଇଦିଅନ୍ତୁ ଭଲଟା। ନା ନା, କିଲିକିଆଟା ଦେଇଦିଅନ୍ତୁ ଗୋଟେ ଫ୍ରେଶ। ନା, କିଛି କାଟିବନି, ସେମିତି ଗୋଟା ନିଅନ୍ତୁ। ତ ମାଛ ମିଳିଗଲା ଭୋଗ ଲାଗି। ତ ଚାଲୁନ୍ ଆଜି ଦେଖମା ମା ଉଗ୍ରତାରାଙ୍କ ମନ୍ଦିରରେ ମାଛ ଭୋଗଟା କେନ୍ତା ଲଗାହେସି। ଆଉ ଫାର୍ଷ୍ଟ ଟାଇମ୍ ଆପଣମାନେ ବି ଦେଖିବେ। ଏଇଟା ଚିଲିକା ଯିବା ରାସ୍ତାଟା ବ୍ରହ୍ମପୁର ବରକୁଲ ବାଟେ ଦେଖିଲେ ବରକୁଲ ପହଞ୍ଚିବ।
ତ ଫାଇନାଲି ଆମେ ପହଞ୍ଚି ଆସିଛୁ, ଏବେ କାଟୁଛୁ। ଏଇ ଜାଗାରୁ 2ରୁ 3 କିଲୋମିଟର ପାଖାପାଖି ହେବା ମନ୍ଦିରଟା।
ପହଞ୍ଚି ଆସିଲା ମା ଉଗ୍ରତାରା ମନ୍ଦିର। କେତେ 30।
ଯାହା ବୁଝିବୁ ଯାଉଛୁ ଏତେ।
ତ ଏବେ ଆମେ ଏଇଟା ଫାଇନାଲି ପହଞ୍ଚି ଆସିଛୁ ମନ୍ଦିର ସାମ୍ନାରେ। ଆଉ ନୁ ଆପଣ ଦେଖିପାରୁଥିବେ କାରଣ ସେଠି ଭୋଜି ଭୋଜି ବି ଆପଣ କରିପାରିବେ। ତ ଗ୍ୟାସ୍ ନୁ ନେଇକି ଆପଣଙ୍କୁ ସବୁ ଡେକ୍ ଫେକ୍ ଭଡ଼ାରେ ଆପଣଙ୍କୁ ମିଳିବା ସବୁ। ତ ଦେଖିପାରୁଥିବେ ସେଠି ଭୋଜି ଭୋଜି ଆସିଛି, ବିହା ସବୁ ହଉଛେ। ଆଉ ଗୋଟେ ଥିଲା ପାର୍କିଂ, ଗୋଟେ ଏଣ୍ଟ୍ରିଟା।
ତ ଏଇଟା ଆପଣ ଦେଖିପାରୁଥିବେ ସାମ୍ନାରେ ରହିଲା ମାଁ ଉଗ୍ରତାରା ଶକ୍ତିପୀଠ, ଯେନୁ କି ମାଁ ଉଗ୍ରତାରା ପୂଜା ପାଏସନ୍। ଆଉ ଏଇ ମନ୍ଦିରର ଗୋଟିଏ ହଉଛେ ସ୍ପେଶାଲିଟି, ଏଇ ଜାଗାରେ ପ୍ରତିଦିନ ମାଛ ଭୋଗ ଲାଗ୍ସି।
ଆଉ ଏଣୁ ବନ୍ଦର ମହାରାଜ ଖାଉଛନ୍ ଲଡ୍ଡୁ। ମନ୍ଦିରର ଅଫିସ। ଆଉ ଏନୁ ରହୁଛି ଆମର ମାଙ୍କ ଲେନ୍ସ ଠାନେ ଆପଣ ନେଇପାରିବେ ଭୋଗ ଫୋଗ। ଆଉ ଏଇଟା ସାମ୍ନା ରହିଲା ମାଙ୍କର ମନ୍ଦିର।
ମନ୍ଦିରଟା ବହୁତ ସୁନ୍ଦର ଜାଗାରେ ଅଛେ, ଯେନ୍ଟାକି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛେ। ଆଉ ସାଇଡ଼ର ଏନଭାରମେଣ୍ଟ ବହୁତ ବଢ଼ିଆ ଲାଗୁଛେ। ଆଉ ମନ୍ଦିରକେ ଲାଗି ଦୁଇଟା ପୋଖରୀ ଥିଲା, ଯେନୁ ଗୋଟେ କି ଭଗବାନଙ୍କର ଲାଗି ପାଣି ଯାଏସି ଆଉ ଗୋଟେରେ ସମସ୍ତେ ଗାଧସନ୍।
ବହୁତ ସୁନ୍ଦର ହେଇଛି ମନ୍ଦିରଟା, ମାଙ୍କର ମନ୍ଦିର।
ଆଉ ଏଇ ଜାଗାରୁ ଆମେ ଯିମା ମଙ୍ଗଳାଯୋଡ଼ି, ଯେନୁ କି ଆମର ଚିଲିକାର ସାଇଡ଼ଟା, ଯେନୁ ପକ୍ଷୀମାନେ ରହେସନ୍, ସେନ୍କେ ବି ଯିମା।
ସେ ଅଧା ଘଣ୍ଟା ଟାଇମ୍ କହିଲେ ଅଧା ଘଣ୍ଟା ମାଛ ଭୋଗଟା ସେ ରେଡ଼ି କରିନେବେ। ତ ଚାଲୁନ୍ ଗୋଟେ ରାଉଣ୍ଡ ବି ମାରିନେମା କାଣା କାଣା ଆହୁରି ଅଛି।
ତ ଦେଖିପାରୁଥିବେ ଏଇଟା ଦୁଇଟା ପୋଖରୀ ରହିଲା, ଯେନ୍କି ଉପରର ପୋଖରୀରେ ଭଗବାନଙ୍କର ଲାଗି ପାଣିଟା ଯାଏସି ଆଉ ତଲର ପୋଖରୀ ମାନେ ଗାଧି ପାରବେ ସାଧାରଣ ଜନତାଙ୍କର ଲାଗି।
ତ ଏଇଟା ରହିଲା ମାଙ୍କର ମୁଖ୍ୟ ମନ୍ଦିର। ତ ନେଲ କେଁ ଭୋଗ? ଫୁଲ ଫୁଲ। ତ ମାଙ୍କ ଲାଗି ଏଠି ଫୁଲ ଫୁଲ ସବୁ ମିଲେଇବା। ତ ଏଇଟା ରହିଲା ମାଙ୍କର ମୁଖ୍ୟ ମନ୍ଦିର। ତ ଚାଲୁନ୍ ଭିତରକେ ଯିମା। ଅନୁଯାୟୀ ମାଙ୍କର ଯେନ୍ ମାଛ ଭୋଗଟା ହେବା, ତ ସେ ପ୍ରସାଦ କିନେ ସବୁ ମାନେ ସଫା କରୁଛନ୍ ମାଛ। ଓ ଆମେ ଯେନ୍ ମାଛ ଆଣିକି ଆସିଥିଲା ସେ ମାଛ ଏନୁ ସଫା କରାହଉଛି ଏଇଟା। ତାପରେ ସେ ମାଛଟା ଏଠି ପୋଡ଼ା ହେବା, ଭୋଗ ହେବା। ଆଉ ଭୋଗ ହେଇସାରିଲା ପରେ ମା ଉଗ୍ରତାରାଙ୍କୁ ଏଇ ଜାଗାରେ ଲାଗ୍ବା।
ତ ଏଇଟା ବାପା ମନ୍ଦିର ଭିତରକେ ଯାଉଛନ୍ ଆଉ ମାଁ ଉଗ୍ରତାରାଙ୍କ ମନ୍ଦିର ଭିତରେ କ୍ୟାମେରାଟା ମନା ଅଛି। ତ ଆପଣ ଦେଖୁଥିଲେ ଏଇଟା ଭଗବାନଙ୍କର ଆଳତି। ଆଉ ଏନୁ ମାଛ ଭୋଗ ଲାଗି ଚାଲିଛି ପ୍ରସ୍ତୁତି।
ଏଇ ଜାଗାରେ ଯଦି ଆପଣ ପିକନିକ୍ କରବାର୍ ଚାହୁଁଛନ୍ ତ କିରାନା ସାମାନଠୁ ନେଇକି ଆପଣଙ୍କୁ ତୁନ୍ ଶାଗ, ମାଛ, ମାଂସ, ଅଣ୍ଡା ସବୁ ଜିନିଷ ଆରେଞ୍ଜମେଣ୍ଟ ହେଇପାରବା। ଗ୍ୟାସ୍, ଆପଣଙ୍କ ବର୍ତନ ସବୁ କିଛି ଜାଗାରେ ନେଇପାରବେ। ତାର ସାଙ୍ଗେ ଅଦା ରସୁଣ ପେଷ୍ଟ କରବାର୍ ଲାଗି ଗ୍ରାଇଣ୍ଡରରୁ ନେଇକି ସବୁ କିଛି ଏଇ ଜାଗାରେ ଆପଣ ପାଇପାରବେ। ଭୋଜି ପିକନିକ୍ ଲାଗି ସବୁଠୁ ବଢ଼ିଆ ଜାଗା। ଆପଣମାନେ ନିଶ୍ଚିତ ଥରେ ଆସୁନ୍। ତ ବର୍ତ୍ତମାନ ତାଙ୍କର ଯେନ୍ ଭୋଗଟା ରହିସି ସେଟା ଲାଗି ସାରିଲାନ, ଆଉ ଏବେ ଯେନ୍ ଅନ୍ନପ୍ରସାଦର ବ୍ୟବସ୍ଥା କରାହେସି ସେଟା ଏବେ ଚାଲୁଛେ।
ତ ଏଇଟା ତାଙ୍କର ମେନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାନ, ଯେନ୍ଟାକି ଆପଣ 70 ଟଙ୍କା ଏଟାକି ସାଧା ଆଉ 110 ଟଙ୍କାରେ ମାଛ ଭୋଗ ଲାଗୁଛି।
ଆଉ ଏଇ ଜାଗାରେ ଆପଣ ମାଛ ଭୋଗ ଖାଇପାରିବେ, ଯେନ୍କି ମାଛ ଭୋଗ ହେଲେ ଆପଣଙ୍କୁ 110 ଟଙ୍କା ପେ କରିବାକୁ ପଡ଼ବା। ଆଉ ଆପଣ ଯଦି ଭେଜରେ ଖାଉଛନ୍ ତ 70 ରୁପିଜ୍, 70 ଟଙ୍କା ଆପଣଙ୍କୁ ଦେବାରେ ପଡ଼ବା।
ଏଇଟା ରନ୍ଧା ହେଇଛି ମାଛ ଦେଖିପାରୁଥିବେ।
ତ ଆଜିର ଭିଡ଼ିଓଟା ଆମେ ଇନୁ ଶେଷ କର୍ମା, ଆଉ ତାର ନେକ୍ସଟ ଭିଡ଼ିଓ ଆମେ ଦେଖମା ପାଇମା ବଙ୍ଗଳାଯୋଡ଼ି ପକ୍ଷୀ ବିହାର, ଯେନ୍କି ଆମର ଓଡ଼ିଶାର ଚିଲିକାର ଗୋଟେ ସାଇଟ୍, ଆଉ ସେନୁ ଆମେ ବିଭିନ୍ନ ପ୍ରକାର ପକ୍ଷୀମାନଙ୍କୁ ଦେଖିପାରମା ପାଖକୁ। ସେନୁ ବହୁତ ବଢ଼ିଆ ବ୍ୟବସ୍ଥା ଅଛି।
ଗେଟ୍ ପାଖେ ଆସିକା ବୋଲା।
ନେକ୍ସଟ ଭିଡ଼ିଓ ସେଟା ଆସବା। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆପଣ ଚ୍ୟାନେଲ୍କେ ନୂଆ କରିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ଟୋଟାଲି ନ ଭୁଲବେ। ଜୟ ମା ସମଲେଇ, ଜୁହାର।